ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ଭାରତ କ୍ରିକେଟ ଦଳ ଜାନୁଆରୀ 19ରେ ଖେଳିବ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଦିନିକିଆ। ହେଲେ ଦଳର ସିଲେକ୍ସନ ଏଯାଏ ହୋଇନାହିଁ। ହ୍ୱାଇଟ୍ ବଲ୍ ଫର୍ମାଟ୍ର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି, କାରଣ ଆହତ ସମସ୍ୟାରୁ ଓହରି ନାହାନ୍ତି କ୍ୟାପ୍ଟେନ୍ ରୋହିତ। କୁହାଯାଉଛି, ଯଦି ଦିନିକିଆ ସିରିଜ୍ ପୂର୍ବରୁ ରୋହିତ ଫିଟ୍ ନ ହୁଅନ୍ତି, ତାଙ୍କ ଜାଗାରେ କେଏଲ୍ ରାହୁଲକୁ ଦିନିକିଆ ଅଧିନାୟକ କରାଯିବ। ଦିନିକିଆରେ ଫୁଲ୍ ଟାଇମ୍ କ୍ୟାପ୍ଟେନ୍ ହେବା ପରେ ପ୍ରଥମ ଥର ପାଇଁ ରୋହିତ ଦକ୍ଷିଣ ଆଫ୍ରିକାରେ ସିରିଜ୍ ଖେଳିବାକୁ ଯାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। କେତେ ଅଧିକ ସମ୍ଭାବନା ରହୁଛି ରାହୁଲ ଅଧିନାୟକ ହେବାର ସାର୍?
ଦେଖନ୍ତୁ, ସବୁ ବହୁତ କିଛି ଡିପେଣ୍ଡ କରେ ରୋହିତ ଶର୍ମାଙ୍କର ଫିଟନେସ୍ ଉପରେ। ଯଦି ରୋହିତ ଶର୍ମା ଫିଟ୍ ନ ହୁଅନ୍ତି, ଅଟୋମେଟିକାଲି ଯେହେତୁ କେଏଲ ରାହୁଲଙ୍କର ତାଙ୍କର ଡେପୁଟି ରହିଛନ୍ତି ବା ଉପ ଅଧିନାୟକ ରହିଛନ୍ତି ଟୁର୍ ପାଇଁ, ତେଣୁ ସେ ଅଟୋମେଟିକାଲି ୱାନ୍ ଡେ ଟିମ୍ର ଅଧିନାୟକ ଭାବେ ମନୋନୀତ ହେବେ। ତେଣୁ ବହୁତ କିଛି ନିର୍ଭର କରୁଛି ରୋହିତ ଶର୍ମାଙ୍କର ଫିଟନେସ୍ ଉପରେ।
କିନ୍ତୁ ଏକଥା ଆକଳନ କରାଯାଇପାରେ କି, କାରଣ ଯେହେତୁ ଗୋଟେ ବଡ଼ ଦାୟିତ୍ୱ ରହୁଛି ଏବଂ ଫୁଲ୍ ଟାଇମ୍ ଫର୍ମାଟ୍ରେ ବର୍ତ୍ତମାନ ସମୟରେ ଅଧିନାୟକ ହେବା ପରେ ପରେ ପ୍ରାୟ ତାଙ୍କର ଫ୍ୟାନ୍ମାନଙ୍କର ଗୋଟେ ଆଶା ଥିଲା, ପ୍ରଥମ ମ୍ୟାଚ୍ରେ ଗୋଟେ ଭଲ ପାରି ଖେଳିବେ, ଗୋଟେ ଭଲ ମ୍ୟାଚ୍ ଦେଖିବେ, ଭଲ ରନ୍ ଦେଖିବେ ରୋହିତ ଶର୍ମାଙ୍କ ଠାରୁ। କିନ୍ତୁ ଯଦି ଆହତ ସମସ୍ୟାରୁ ସେ ଦୂରେଇ ରହିଲେ ମ୍ୟାଚ୍ରୁ, ଅନ୍ତତଃ ପକ୍ଷେ ଏଇ ଦୃଶ୍ୟଟି ଆମେ ଦେଖିବାକୁ ପାଇବା ନାହିଁ।
ଦେଖନ୍ତୁ, ବହୁତ କିଛି ନିର୍ଭର କରେ, କାରଣ ରୋହିତ ଶର୍ମା ଜଣେ ବଡ ଖେଳାଳି, କେବଳ ଭାରତ ନୁହଁ, ଇଣ୍ଟରନ୍ୟାସନାଲ ଆନ୍ତର୍ଜାତିକ ସ୍ତରରେ ଜଣେ ଏକ ଦିବସୀୟ କ୍ରିକେଟରେ ଜଣେ ଉଚ୍ଚ ସ୍ତରର ଖେଳାଳି। ସବୁବେଳେ ଦର୍ଶକ ତାଙ୍କ ନିକଟରୁ ବେଶ ଭଲ ଇନିଂସ ରଖିଛନ୍ତି, ଦେଖିଛନ୍ତି ଏବଂ ଖାସ କରି ଭାରତ ବିଜୟ ହେଲା ବେଳେ ରୋହିତ ଶର୍ମାଙ୍କର ଇନିଂସ ଗୁଡିକ ବହୁତ ଗୁରୁତ୍ୱ ରଖିଥାଏ। ତେଣୁ ଯଦି ଯୋଉ ଜାଗାରେ ଆଭେଲେବଲ ହେବେନି ବା ଆହତ ଜିନିଷ ସମସ୍ୟାରୁ ସେ ମୁକୁଳି ନ ପାରନ୍ତି, ତାହେଲେ ତ ବାଧ୍ୟ ହୋଇ ବିସିସିଆଇ ଉପ ଅଧିନାୟକ କେଏଲ ରାହୁଲକୁ ହିଁ ପୂର୍ଣ୍ଣକାଳୀନ ଅଧିନାୟକ ଏଇ ସିରିଜ ପାଇଁ କରିବାକୁ ବାଧ୍ୟ ହେବ।
ଶ୍ରୀଯୁକ୍ତ ବେହେରା, ଏଇ ମ୍ୟାଚ୍ଟି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଏ ଦୃଷ୍ଟିରୁ ଥିଲା କି, କାରଣ ବର୍ତ୍ତମାନ ଆପଣ ଜାଣିଛନ୍ତି କ୍ୟାପ୍ଟେନସିପ୍କୁ ନେଇକି ଗୋଟେ ବଡ଼ ଝଡ଼ ଭାରତ କ୍ରିକେଟ ଦଳର ଆମେ ଦେଖିଥିଲେ ଏବଂ ଖାସ କରିକି ଅନେକ ତର୍କ ବିତର୍କ ମଧ୍ୟ ଏ ପ୍ରସଙ୍ଗକୁ ନେଇକି ହୋଇଛି ଏବଂ ପ୍ରକୃତିରେ କିଏ ନିଜର କ୍ୟାପ୍ଟେନସିପ୍ ଭିତରେ ଦଳକୁ ଜିତେଇ ପାରୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଯଦି ରୋହିତ ଶର୍ମା ଦଳରେ କ୍ୟାପ୍ଟେନସିପ୍ ନ କରିବେ ଆହତ ସମସ୍ୟା ଯୋଗୁଁ, କେଉଁ ବାର୍ତ୍ତା ଯିବ ତାଙ୍କ ଫ୍ୟାନ୍ମାନଙ୍କ ପାଖକୁ?
ଦେଖନ୍ତୁ, ଏଥିରେ ଜଣେ ଯଦି ଅଧିନାୟକତ୍ୱ କରି ଭାରତକୁ ନିରାଶ କରୁଛି ବା ତା ଫ୍ୟାନ ମାନଙ୍କୁ ନିରାଶ କରୁଛି, ତାହେଲେ ତା ଅଲଗା କଥା। ଯଦି ଜଣେ ଆହତ ଜନିତ ବା ଆଘାତ ଜନିତ କାରଣରୁ ସେଥିରୁ ମୁକୁଳି ପାରିବନି, ସେଟା ତ ତାଙ୍କ ନିଜ ହାତରେ ନାହିଁ ନା ଯେହେତୁ। ତେଣୁ ସେଥିପ୍ରତି ମୁଁ ଭାବୁଛି ଫ୍ୟାନ ମାନେ ନିରାଶ ହେବେନି। ଏମିତି ତ ଫ୍ୟାନ ପ୍ରତ୍ୟେକ ସମୟରେ ତାଙ୍କର ଷ୍ଟାର ଖେଳାଳିଙ୍କୁ ଆକ୍ସନରେ ଦେଖିବା ପାଇଁ ଚାହିଁଥାନ୍ତି। ତେଣୁ ଯଦି ସେ ନ ଏମିତିରେ ବି ସେ ନ ଖେଳିବା ଫ୍ୟାନ ମାନଙ୍କୁ ନିରାଶ କରିବ, କିନ୍ତୁ ଅଧିନାୟକ ଭାବରେ ନିଶ୍ଚିତ ଭାବରେ ଯଦି ଖେଳିଥାନ୍ତେ, ତାହେଲେ ଦଳକୁ ଆହୁରି ଅଧିକା ଲାଭ ମିଳିଥାନ୍ତା।
ଯେହେତୁ ଆଇପିଏଲ୍ରେ ମଧ୍ୟ କପ୍ତାନୀ କରିସାରିଛନ୍ତି କେଏଲ୍ ରାହୁଲ, ଏ ଦୃଷ୍ଟିରୁ ଆଗାମୀ ଦିନିକିଆ ସିରିଜରେ ଯଦି କେଏଲ୍ ରାହୁଲ କ୍ୟାପ୍ଟେନସିପ୍ ସମ୍ଭାଳୁଛନ୍ତି ଭାର, ଆଶା କରାଯାଇପାରେ ଗୋଟେ ଭଲ ରେଜଲ୍ଟ ଦେଖିବା ଆମେ ଟିମ୍ ଠାରୁ?
ନିଶ୍ଚିତ ଭାବରେ କେଏଲ ରାହୁଲ ଚମତ୍କାର ଫର୍ମରେ ରହିଛନ୍ତି, ଯେମିତିକି ବିଗତ କିଛି ଦିନ ଧରି ଏବଂ ଏଠାରେ ମଧ୍ୟ ଟୁରରେ ପ୍ରଥମ ଟେଷ୍ଟରେ ହିଁ ସେ ଶତକ ହାସଲ କରିଛନ୍ତି। ତେଣୁ ତାଙ୍କ ନିକଟରୁ ଏକଦିବସୀୟ କ୍ରିକେଟରେ ମଧ୍ୟ ସେ ତିନୋଟି ଯାକ ଫର୍ମାଟରେ ଜଣେ ନିୟମିତ ଖେଳାଳି ଭାରତୀୟ ଦଳର, ତାଙ୍କ ନିକଟରୁ ଭଲ ଇନିଂସ ଆଶା ରଖିବା, ତା ସାଙ୍ଗେ ସାଙ୍ଗେ ଟିମର ନେତୃତ୍ୱକୁ, ଯେହେତୁ ସେ ପୂର୍ବରୁ ଆଇପିଏଲ ଦଳର ମଧ୍ୟ ନେତୃତ୍ୱ ନେଇସାରିଛନ୍ତି, ସେ ଏକ ସଫଳ ନେତୃତ୍ୱ ପ୍ରଦାନ କରିବେ ବୋଲିକିରି ଆମର ଆଶା ଏବଂ ଭରସା ରହିଛି।
ବାରମ୍ବାର ଅନେକ ଖେଳାଳିମାନଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଆମେ ଦେଖୁଛେ, କିନ୍ତୁ ପ୍ରକୃତରେ କ୍ୟାପ୍ଟେନସିପ୍ ଭାର ସମ୍ଭାଳି ସାରିବା ପରେ ଗୋଟେ ଅଲଗା ଫର୍ମ ଦେଖିବାକୁ ମିଳେ। ବିଶ୍ୱ କ୍ରିକେଟରେ ଏଭଳି ଅନେକ ତାରକା ଅଛନ୍ତି, ଆପଣ ଜାଣିଛନ୍ତି, ଯେଉଁମାନେ କ୍ୟାପ୍ଟେନସିପ୍ ସମୟରେ ଏବଂ ଆଜ୍ ଏ ପ୍ଲେୟାର ହିସାବରେ ବି ଭଲ ଖେଳିଛନ୍ତି ଏବଂ ନିଜ ଦଳକୁ ଜିତାଇଛନ୍ତି। କିନ୍ତୁ ଅନେକ ପ୍ଲେୟାର ବିଫଳ ମଧ୍ୟ ହୋଇଛନ୍ତି। ଯେଉଁମାନଙ୍କୁ ଅଧିନାୟକତ୍ୱ ଦାୟିତ୍ୱ ଦିଆଯାଇଛି, ଅନେକ ବିଫଳ ମଧ୍ୟ ହୋଇଛନ୍ତି। ବ୍ୟକ୍ତିଗତ ପ୍ରଦର୍ଶନ ତାଙ୍କର ବହୁତ ଧୀମା ରହୁଛି ଏବଂ ସେମାନେ ରନ୍ ସାଉଁଟିବାରେ ମଧ୍ୟ ବିଫଳ ହୋଇଛନ୍ତି। ଏଭଳି ସ୍ଥିତି ରାହୁଲଙ୍କ କ୍ଷେତ୍ରରେ ହେବନି ତ?
ମତେ କାହିଁ ଲାଗୁନି। ମଡର୍ନ ଡେ କ୍ରିକେଟରେ ଯୋଉମାନେ ଅଛନ୍ତି, ସେମାନେ ପ୍ରତ୍ୟେକଟି ଜିନିଷ, ଯେମିତିକି ଟି20 ଫର୍ମାଟ, ଏକଦିବସ ଫର୍ମାଟରେ ଯେକୌଣସି ଦାୟିତ୍ୱ ଏବଂ ଯେକୌଣସି ସମୟରେ ବ୍ୟାଟିଂ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ରହିବାକୁ ପଡିବ। ତେଣୁ ଏକଦିବସୀୟ କ୍ରିକେଟରେ କେଏଲ ରାହୁଲ ନୂଆ ନୁହଁ ଏବଂ ଏ ଅଧିନାୟକତ୍ୱ ତାଙ୍କ ପାଇଁ ନୂଆ ନୁହଁ। ତେଣୁ ଚାପରେ ମତେ ଲାଗୁନି ସେ ଚାପରେ ରହିବେ। ସେ ତାଙ୍କର ଚିରାଚରିତ ଢଙ୍ଗରେ ଖେଳିବେ ଏବଂ ଦଳକୁ ସଫଳ ନେତୃତ୍ୱ ସେ ପ୍ରଦାନ କରିବେ।
ଦିନିକିଆରେ ଏଠି ବିରାଟ କୋହଲି ମଧ୍ୟ ଖେଳିବେ, ଏକଥା ସ୍ପଷ୍ଟ ହୋଇଛି। ବିରାଟ କୋହଲିଙ୍କର ରୋଲ୍ ଆପଣ ଦେଖିବେ କେମିତି ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ, ଯଦି ରୋହିତ ଶର୍ମା ନ ଖେଳୁଛନ୍ତି?
ବିରାଟ କୋହଲି ଦଳର ମୁଖ୍ୟ ବ୍ୟାଟ୍ସମ୍ୟାନ, ତେଣୁ ସେ ବ୍ୟାଟିଂ କରିବେ। ତାଙ୍କ ନିକଟରୁ ୱାନ୍ ଡେ କ୍ରିକେଟରେ ଭଲ ଇନିଂସ ଦଳ ଆଶା ରଖିବ। ସେ ସବୁବେଳେ ମୁଖ୍ୟ ବା ବ୍ୟାଟିଂ ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ ଭାରତୀୟ ଦଳର। ତେଣୁ ସେ ତାଙ୍କର ରୋଲ ସେ ପ୍ଲେ କରିବେ। ତେଣୁ ଗୋଟେ ପ୍ଲେୟାର ତ ସବୁବେଳେ କ୍ୟାପ୍ଟେନ ହବ ସେମିତି କିଛି ଲିପିବଦ୍ଧ ନାହିଁ। ତେଣୁ ସେ ତାଙ୍କୁ ଯୋଉ ରୋଲରେ ଯେତେବେଳେ ଯିବ, ଜଣେ ମହାନ ଖେଳାଳିର ଯୋଉ ଦାୟିତ୍ୱ, ଯୋଉ ଭୂମିକାରେ ତାଙ୍କୁ ଯୋଉ ସମୟରେ ତାଙ୍କୁ ଯାହା ଦରକାର, ସେ ଭାରତୀୟ ଦଳ ପାଇଁ ସେୟା କରିବେ।
ଓପନିଂ ଯୋଡ଼ିଙ୍କର କମାଲ ଆମେ ଦେଖିବାକୁ ପାଇଛେ ଅନେକ ମ୍ୟାଚ୍ରେ ଏବଂ ବର୍ତ୍ତମାନ ଖେଳାଯାଉଥିବା ଟେଷ୍ଟ ମଧ୍ୟ ଓପନିଂ ଯୋଡ଼ିଙ୍କର କମାଲ ଆମେ ଦେଖିଛେ ଏବଂ ଏ ଆଶା ଏ କ୍ଷେତ୍ରରେ ମଧ୍ୟ କରାଯାଇପାରେ କି ୱାନ୍ଡେରେ ମଧ୍ୟ ଏଇଭଳି କମାଲ ଆମେ ଦେଖିବା ଦକ୍ଷିଣ ଆଫ୍ରିକା ସିରିଜରେ?
ନିଶ୍ଚିତ ଭାବରେ ଯଦି ଆମେ 50 ଓଭର ମ୍ୟାଚ୍ ଯଦି ଆମେ ସୂଚନା କରି ବ୍ୟାଟ୍ସମ୍ୟାନ ବା ବିଭିନ୍ନ ଓପନର୍ସ ମାନେ ଯଦି ଭଲ କରୁଛନ୍ତି, ତାହେଲେ ଏକ ବଡ ସ୍କୋର ଆଡକୁ ଟିମ୍ ଯାଇପାରୁଛି। ଯେମିତିକି ଏଇ ଟେଷ୍ଟରେ ଭଲ ସ୍କୋର କରି ମାନେ ଇନିସିଆଲ ଗୋଟେ ଭଲ ଆରମ୍ଭ କରିଥିଲା ଦଳ ମୟଙ୍କ ଅଗ୍ରୱାଲ ଏବଂ କେଏଲ ରାହୁଲଙ୍କ ଜରିଆରେ। ଯଦିଓ ଆଜି ଆମେ ତାକୁ କ୍ୟାପିଟାଲାଇଜ କରିପାରିନେ, ପ୍ରଥମ ଓଭର ଖେଳରେ ଆମେ ୱିକେଟ ପକେଇ ଦେଇଛେ। ତେଣୁ ଯାହା ବି ହଉ, ମତେ ଲାଗୁଛି ଭଲ ଭାରତ ଦଳ ଯେହେତୁ ୱାନ୍ ଡେ ପାଇଁ ଟେଷ୍ଟ ପରେ ଯାଉଛି ଖେଳିବା ପାଇଁ, ତେଣୁ ୱାନ୍ ଡେରେ ଭଲ ପ୍ରଦର୍ଶନ କରିବ।
ଏବେଠୁ ତ ଆଲୋଚନା କରାଯାଇ ପାରିବ ନାହିଁ, ତାପରେ ମୁଁ ଏ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି ସାର୍। ବର୍ତ୍ତମାନ ସମୟରେ ଦକ୍ଷିଣ ଆଫ୍ରିକାର ପ୍ଲେୟାର ମାନେ ମଧ୍ୟ ୱାନ୍ଡେରେ ଦମଦାର ପ୍ରଦର୍ଶନ କରୁଛନ୍ତି, ଟିମ୍ ଇଣ୍ଡିଆର ଖେଳାଳି ମଧ୍ୟ କାହାଠୁ କମ୍ ନୁହନ୍ତି। ସବୁଠୁ ବଡ଼ ଆହ୍ୱାନ ଟିମ୍ ଇଣ୍ଡିଆ ପାଇଁ କ'ଣ ରହିପାରେ?
ନିଶ୍ଚିତ ଭାବରେ ବଡ ରନ୍ କରିବୁ। ବୋଲିଂ ଆମର ବେଶ ସନ୍ତୁଳିତ ଅଛି। ଯଦି ଆମେ ବୋର୍ଡରେ ରନ୍ କରୁଛେ, ତାହା ହିଁ ଆମ ପାଇଁ ବିଜୟ ହେବାର ମୂଳ ମାନେ ମାପକାଠି ରହିବ। ତେଣୁ କେତେ ରନ୍ ଆମେ ବୋର୍ଡରେ ଯୋଉ ମାନେ ଯୋଗ ଦଉଛେ, ସେଇଟା ହିଁ ବଡ ଇଏ ରହିବ। ବୋଲିଂ ସବୁବେଳେ ଆମର ବର୍ତ୍ତମାନ ମୁଁ କହିବି ବୋଲିଂ ବେଶ ସନ୍ତୁଳିତ ରହିଛି ଏବଂ ଦକ୍ଷିଣ ଆଫ୍ରିକା ଠାରୁ ମଧ୍ୟ ଭଲ ବୋଲିଂ ଭାରତର ରହିଛି।
କୁହାଯାଉଛି ଓପନର ଭାବରେ ଶିଖର ଧୱନଙ୍କୁ ମଧ୍ୟ ସ୍କୋପ ମିଳିପାରେ, ମିଳିବା ଦରକାର।
ହେଇପାରେ। ରୋହିତ ଶର୍ମାଙ୍କ ଜାଗାରେ ଶିଖର ଧାୱନଙ୍କର ୱାନ୍ ଡେ କ୍ରିକେଟରେ ଅନୁଭବ ରହିଛି। ଆଉ ତ ଅନେକ ଖେଳାଳି ଏବେ ଋତୁରାଜ ଗାୟକୱାଡ ଚମତ୍କାର ପ୍ରଦର୍ଶନ କରିଛନ୍ତି, ଯେମିତିକି ଭେଙ୍କଟେଶ ଆୟର ଭଲ କରିଛନ୍ତି। ଏମାନଙ୍କ ନାଁ ମଧ୍ୟ ୱାନ୍ ଡେ ଦଳ ଘୋଷଣା କଲା ବେଳକୁ ସାମ୍ନାକୁ ଆସିବ।
ଓକେ, ତେବେ ରାହୁଲ ଅଧିନାୟକ ହେଉଛନ୍ତି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ। କ୍ରିକେଟ ପ୍ରସଙ୍ଗ, 19 ତାରିଖରେ ଦିନିକିଆ ଖେଳାଯିବ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ, କିନ୍ତୁ ରୋହିତ ଶର୍ମା କ୍ୟାପ୍ଟେନ୍ ହେବେ କି ନାହିଁ ଦିନିକିଆର ତା ଉପରେ ବର୍ତ୍ତମାନ ଗୋଟେ ବଡ଼ ବିତର୍କ ଆରମ୍ଭ ହୋଇଛି ଏବଂ ଯେହେତୁ କ୍ୟାପ୍ଟେନସିପ୍କୁ ନେଇକି ଗୋଟେ ବଡ଼ ଦ୍ୱନ୍ଦ୍ୱ ତିଆରି ହୋଇଛି, ଏଭଳି ସ୍ଥିତିରେ କେଏଲ୍ ରାହୁଲକୁ ଅଧିନାୟକତ୍ୱ ଦାୟିତ୍ୱ ଦିଆଯାଉଛି କି ନାହିଁ ତା ଉପରେ ବି ସମସ୍ତଙ୍କ ଫୋକସ୍ ରହିବ।